ଶୀଘ୍ର ବାହାରିବନ ଯେତେ ଲୋକ ଅଛନ୍ ସେଠୁ ଆର୍ କି ଘରକେ ଆସିନେ ଯାଇ ନା ବାହାରିନେ ଯାଇ ଖୁସି ଲାଗବ, ନାଇଁନେ ଖୁସି ଲାଗବନି।
ଆମେ ଆଜି ଆସି ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ମେଢ଼ାକୁଦର ଗ୍ରାମରେ। ତେବେ ଯେଉଁ ଧୀରେନ ନାୟକ ଏବଂ ତାଙ୍କ ପରିବାର ନିକଟରେ ଆମେ ଆସି ପହଞ୍ଚିଥିଲୁ। ତେବେ ଆଉ କିଛି ସମୟର ବ୍ୟବଧାନ ରହିଛି, ସେ ବ୍ୟବଧାନ ଭିତରେ ସେମାନେ ବାହାରି ପଦାକୁ ଆସିବେ। ତେବେ ଆମେ ଆସି ତା ପହଞ୍ଚିଥିଲୁ ତାଙ୍କ ପରିବାର ନିକଟରେ। ସିଧାସଳଖ ତାଙ୍କ ବଡ଼ ଭାଇ ସହିତ କଥା ହେବା, ସେ କ'ଣ ରଖିଛ, କେତେ ମାତ୍ରାରେ ଖୁସି ରହିଛନ୍ତି। ଆଉ କିଛି ସମୟ ପରେ ବାହାରିବେ ତ ଆପଣଙ୍କ ଭାଇ, ଆପଣ କ'ଣ କହିବେ?
ଦେଖନ୍ତୁ, ଯାହା ହଉ ଟିଭି ନ୍ୟୁଜ୍ ଫ୍ୟୁଜ୍ ଶୁଣିକରି ଆମେ ବର୍ତ୍ତମାନ ଟିକେ ଖୁସିରେ ଅଛୁ। ତ ଚାହୁଁଛୁ ଏଇ ନ୍ୟୁଜ୍ ଅନୁସାରେ ଯେ ଏଇ 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ଭିତରେ ବାହାରିବ ବୋଲିକରି, କିନ୍ତୁ ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ତ ନ ବାହାରିଲା ପର୍ଯ୍ୟନ୍ତ ପୁରା ଖୁସି ବି ଲାଗୁନି। ତେଣୁକରି ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁছি, ସେ ଯେମିତି ଖୁବ୍ ଶୀଘ୍ର ଟନେଲ୍ ଭିତରୁ ସମସ୍ତେ ବାହାରି ଆସନ୍ତୁ।
ତେବେ ଧନ୍ୟବାଦ। ମୁଁ ତାଙ୍କ ଭାଇ କହିଲେ ଯେ ପର୍ଯ୍ୟନ୍ତ ବାହାରି ନାହାନ୍ତି ଆମେ କେମିତି କହିବୁ? ତେବେ ଆମେ ପହଞ୍ଚିଛୁ ଆସି ତାଙ୍କ ମା ନିକଟରେ। ତାଙ୍କ ମା ମଧ୍ୟ ମୋ ସହିତ ଅଛନ୍ତି। ତାଙ୍କ ମା ସହିତ ସିଧାସଳଖ କଥା ହେବା ଯେ ମା କେତେ ମାତ୍ରାରେ ଖୁସି ଅଛନ୍ତି, ତାଙ୍କ କୋଳକୁ ପୁଣି ଥରେ ତାଙ୍କ ପୁଅ ଫେରି ଆସିବ। ମା, କ'ଣ କହିବେ? ତା ଆପଣଙ୍କ ପୁଅ ଫେରି ଆସିବେ, ଆଉ କିଛି ସମୟର ବ୍ୟବଧାନ ରହିଛି, ସରକାରଙ୍କ ମଧ୍ୟ ପ୍ରଚେଷ୍ଟା ଜାରି ରହିଛି ଆଜି ଦୀର୍ଘ 12 ଦିନ ଧରି। କ'ଣ କହିବେ ମା?
କ'ଣ କହିବି? ଶୀଘ୍ର ବାହାରିବନ ଯେତେ ଲୋକ ଅଛନ୍ ସେଠୁ ଆର୍ କି ଘରକେ ଆସିନେ ଯାଇ ନା ବାହାରିନେ ଯାଇ ଖୁସି ଲାଗବ, ନାଇଁନେ ଖୁସି ଲାଗବନି।
ତେବେ ଧନ୍ୟବାଦ। ମା ବି ମଧ୍ୟ କହୁଥିଲେ ପୁଣି ଥରେ ମୋ କୋଳକୁ ଫେରି ଆସିବ ମୋ ପୁଅ। ସେ ଖୁସିରେ ସେ ମଧ୍ୟ ଖୁସିର ଲହୁ ଖୁସିରେ ତାଙ୍କର ଆଖିରୁ ଧାର ଖସି ଯାଉଛି। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ ଦଣ୍ଡପାଟ, ଓଡ଼ିଶା ଭାସ୍କର।